ପ୍ରେମିକଟା ଚାଲିଗଲା ପରେ କି କାନ୍ଦଲ, କାନ୍ଦଲ! ତୋ ଆଖିରୁ ଲୁହ ଦେଖିଲା ପରେ ମୋ ଛାତି ଏବେ ଫାଟି ଯାଉଛି। କାନ୍ଦନା, କାନ୍ଦନା।
କେମିତି ଲୁହ ଝରୁଛି? ଏଇଟାକୁ ଜମିରେ ମରିଗଲେ ତାପରେ ଧାନ ଚାଷ ହବ।
ଏତେ କାଇଁ କାନ୍ଦୁଛୁ କଣ? ଯେମିତି ସମୁଦ୍ରରୁ ପାଣି ସରି ଝାଳ, ସେ ତ ଚାଲିଗଲେ, କାନ୍ଦୁଛୁ କଣ? ସେ ଆଉ ତୋ ପାଖକୁ ଆସିବ?
ମୁଁ ଜାଣିପାରୁନି, ମୋର ବାବୁର କିଛି ଭୁଲ ନାହିଁ। ତମେ ତାକୁ ଫସେଇ ଦେଇଛ। ହଁ, ତମେ।
ମୁଁ ତାକୁ ଫସେଇ ଦେଇଛି? ତୋରି ବେଗରେ ଯାଉଛୁ ମୁଁ ତାକୁ ଜେଲକୁ ପଠେଇ ଦେଇଛି, ଜାଣିଛୁ? କେବଳ ତୋରି ପାଇଁ, ତତେ ପାଇବା ଆଶାରେ ତୋର ବାବୁକୁ ମୁଁ ଫସେଇ ଦେଇଛି।
ତମର ଏ କଥା ଏବେ ସତ ବଟେ। ମୁଁ ଅରୁଣ ବାବୁକୁ ଭଲ ପାଉଛି। ତା ବିନା କେହି ବି ମତେ ଛୁଇଁ ପାରିବେନି, କେହି ନୁହଁ।
ଅରୁଣ ଆଉ କଣ ଜେଲରୁ ଫେରିବ? ଫୁଲ, ମନେ ଅଛି, ମନେ ଅଛି ସେଦିନର କଥା? ତତେ ଛୁଇଁଲେ ତୁ ସାଇକେଲ ମତେ ଥାପଡ଼ ମାରିଥିଲେ, ସେଦିନର ଜବାବ ଦେବାକୁ ଯାଇ ତୋର ବାବୁକୁ ମୁଁ ଫସେଇ ଦେଇଛି। ଜେଲକୁ ପଠେଇଛି ଏଇ ଲାଲା ଫସେଇଦିଅ। ଏ ଲାଲା ଶାନ୍ତ ସରଳ ମଣିଷଟା ସତ। ମୁଁ ଶାନ୍ତ କମ, ଡେଞ୍ଜର ଜାଦା। ତାକୁ ତ ନିହାତି ପାଇବି। ଆଜି ଏତେ ବଡ଼ ସୁଯୋଗ ପାଇଛି ଫୁଲ। ଅରୁଣ ବାବୁ ତ ଆସିବନି, ଏବେ ତୁ ହବୁ ମୋର। କେବଳ ମାଲକାନଗିରି ଆଦିବାସୀ ଝିଅ ଏଇ ମ୍ୟାନେଜର ଲାଲାର ହବ। ଚାଲୁ, ତୁ ଯଦି ନ କାନ୍ଦି ମୋ ସହିତ ଯିବୁ, ତାହେଲେ ଖୁସି ରହିବ। ଚାଲ, ଚାଲ ଫୁଲ, ଆଜି ଆମେ ଦି ଜଣ ମିଶି ହନିମୁନ କରିବା। ବୁଝିଲୁ? ଏମିତି ଷ୍ଟାଇଲ ହନିମୁନଟା ହବ ଯେ ଏ ଦୁନିଆ ସାରା ଲୋକ ଦେଖିଲେ କହିବେ, "क्या क्या कर दिया ରେ, ଦିଆ ରେ ଲାଲା।"
ଏ ରାକ୍ଷସ, ମତେ ଛୁଇଁବନି ରେ। ନହେଲେ ଛୁଇଁଲେ ମୁଁ ନିଜକୁ ନିଜେ ମାରି ଶେଷ କରିଦେବି। ମରିଯିବି ମୁଁ।
ମୋ ମାଟା କେମିତି ପଳେଇଲା? ଇଏ ଲାଲା ବାବୁ, ବ୍ରେକ୍ ମାର, ବ୍ରେକ୍ ମାର କହୁଛି।
ଲାଲା ନାହିଁ, ଏତେ ବଡ଼ ସୁଯୋଗଟା ପାଇଛି ଯେତେବେଳେ ମୁଁ ହାତ ଛଡ଼ା କରିବି କେମିତି?
ସେମାନଙ୍କୁ ମୋ ଘରୁ ଡାକି ଆଣିଛି। ସେ ଟୋକି ଯଦି ମରିଯାଏ, ତାହେଲେ ମୁଁ ଯାଇ ବେଙ୍ଗାରେ ବସିବି।
ମଉସା, ଏ ଲାଲା ଶିକାର କେବେ ଛାଡ଼ିବନି। ଯେତେବେଳେ ସୁଯୋଗ ମିଳିସାରିଛି, ମୁଁ ତାକୁ ନେଇ ଖେଳ ଖେଳିବି। ନିହାତି ଖେଳ ଖେଳିବି। ହଁ, ଏ ନାରୀକି ଛାଡ଼ିଯିବ।
ଆଉ କେମିତି ସୁଯୋଗ ଦେଖିକି କିରି କିରି କରିଦେଲେ ହବନି?
ଠିକ ଅଛି ମଉସା, ଠିକ ଅଛି। ତମ କଥା ନିହାତି ରଖିବାକୁ ହବ। ଏ ଶୁଣ ଫୁଲ, ଆଜି ସିନା ଅଳ୍ପ ଉତ୍ତର କହିଦେଇ ତୁ ଶଳା ପସ୍ତା କରି ଆକ୍ଟିଂ କରି ମୋର ହାତରୁ ଖସିଗଲୁ। ନାଇଁ ଭୁଲ ନାଇଁ ଲୋ। ବାବୁ, ଏଇ ମ୍ୟାନେଜର ଅଲବତ 3 ଟଙ୍କା ସେ ସିଧା ଶିକାର ହବ। ତୋ ଗୁଲଗୁଲିଆ ଦେହ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ଜାନକୁ ବି ଲଗେଇଦେବି। ଏଇ କମ୍ପାଉଣ୍ଡରେ ଥିଲାବେଳେ ତୋ ଦେହକୁ ନେଇ ମୁଁ ଅଲବତ ଖେଳ ଖେଳିବି। ଆସିଛୁ ଏଇ 37 ଶରୀର ପ୍ରଯୁକ୍ତି ବିଦ୍ୟା ତତେ ନିହାତି ମୁଁ ଉପଭୋଗ କରିବି। ଏ ଚୋର ଭୋଳା, ମୁଁ ତୋର ଜୋର ଜବରଦସ୍ତ କରୁଥିଲି ବୋଲି, ତୋ ସହିତ ମୁଁ ଖରାପ କାମ କରିବାକୁ ଇଚ୍ଛା କରୁଥିଲି ବୋଲି ଯଦି କାହାରି ଆଗରେ କହିବା ପାଇଁ ଚେଷ୍ଟା କଲୁ, ତାହେଲେ ତୁ ବେଶ ଭଲରେ ଜାଣିଛୁ ଏ ଲାଲା ଭୟଙ୍କର ମଣିଷ, କେଡ଼େ ବଡ଼ ଭୟଙ୍କର ମଣିଷ ତୁ ବେଶ ଭାବରେ ଜାଣିଛୁ। ଯିବା ପୂର୍ବରୁ ଏତିକି କହିଦେଇ ଯାଉଛି ଶୁଣ, ଏଇ କଥା ଯେମିତି କେହି ନ ଜାଣନ୍ତି। କହିପାରିବା ରହିଲା ଭିତରେ ଦିନେ ତୁ ମୋ ଫାର୍ମ ହାଉସକୁ ଅଲବତ ଆସିବୁ। ସେଇଥିପାଇଁ ଦୁନିଆ ସାରା ସମସ୍ତେ କହନ୍ତି ମୁଁ ଲାଲା